ନମସ୍କାର, କ୍ରିଷ୍ଣା ଡିଜାଇନ୍ ଇନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ।
ମାତ୍ର ଗୋଟେ ପିସ୍ କପଡ଼ାରେ ଆମେ 1ରୁ 2 ବର୍ଷର ପିଲାମାନଙ୍କ ପାଇଁ ବେବି କ୍ୟାପ୍ ବନେଇବା। ଇଏ ଦେଖନ୍ତୁ, ୟାର ଲେନ୍ଥ ହେଉଛି 16 ଇଞ୍ଚ, ଓସାର ହେଉଛି 8 ଇଞ୍ଚ। ଗୋଟେ ପିସ୍ କପଡ଼ାରେ ଆମେ କ୍ୟାପ୍ ବନେଇବା। ପ୍ରଥମେ କପଡ଼ାକୁ ମଝିରୁ ଫୋଲ୍ଡ କରିଦେବେ। କପଡ଼ାକୁ ଦୁଇ ସାଇଡ଼୍ ଯାକ ଭଲ ଭାବରେ ସମାନ ଭାବରେ ଭାଙ୍ଗି ସାରିଲା ପରେ ଭଲ ଭାବରେ ସାଇଜ୍ କରିନେବେ। ତାପରେ ସାଇଡ଼ରୁ ଆମେ ଉପରକୁ 1 ଇଞ୍ଚ ମାର୍କ କରିବା। ଇଏ ହେଉଛି ଫୋଲ୍ଡ ସାଇଡ଼୍, ଯେଉଁଥିରେ କପଡ଼ା ଫୋଲ୍ଡ ଅଛି ସେଇ ସାଇଡ଼୍ରେ 1 ଇଞ୍ଚ ମାର୍କ କରିବା ଓ ଦୁଇଟି ଖୋଲା ସାଇଡ଼ରୁ ଆମେ 1 ଇଞ୍ଚ ପର୍ଯ୍ୟନ୍ତ ମାର୍କ କରିବା। ଏବେ ଆମେ ଦୁଇଟାଙ୍କ ଭଲ ଭାବରେ ରାଉଣ୍ଡ ସେପ୍ର ମିଶାଇ ଦେବା। ଇଏ ଦେଖନ୍ତୁ, ସାଇଡ଼୍ରେ ଯେଉଁ ଜଏଣ୍ଟ ଅଛି ତ ସେଇଠୁ 2.5 ଇଞ୍ଚ 3 ଇଞ୍ଚ ଉପରେ ଏ ସିଧାରେ ମାର୍କ କରିକି ଆମେ ରାଉଣ୍ଡ ସେପ୍ କରିନେବା। ଏବେ ଆମେ ୟାକୁ କଟିଂ କରିଦେବା। ଶୀତ ଦିନ ଆସିଲାଣି, ଶୀତ ଦିନ ପାଇଁ ଛୋଟ ପିଲାମାନଙ୍କ ପାଇଁ ଏହିପରି କ୍ୟାପ୍ ବନାନ୍ତୁ। କମ୍ କପଡ଼ାରେ ସହଜରେ କ୍ୟାପ୍ ବନିପାରିବ। ଏବେ ଦେଖନ୍ତୁ, ସାଇଡ଼୍ କରି ପଲଟେଇକିନି ଏଇ ଦୁଇ ସାଇଡ଼୍ ଯାକ ଆମେ ଏପରି ସିଲେଇ ମାରିନେବା। ଦେଖନ୍ତୁ, ମୁଁ ଦୁଇଟି ସାଇଡ଼୍ ଯାକ ଭଲ ଭାବରେ ସିଲେଇ ମାରି ନେଇଛି। ଏବେ ଆମେ ଷ୍ଟ୍ରିପ୍ କଟିଂ କରିବା। ଏ ଷ୍ଟ୍ରିପ୍ରେ ଆମେ ବାନ୍ଧିବା ପାଇଁ ଏଇ ଷ୍ଟ୍ରିପ୍ଟା କଟିଂ କରୁଛେ। ଓସାର ହିସାବରେ ୟାକୁ 2.5 ଇଞ୍ଚ ନେବେ, ଲମ୍ବା 20 ଇଞ୍ଚ।
ଏବେ ଆମେ ଆଉ ଗୋଟିଏ ଷ୍ଟ୍ରିପ୍ କଟିଂ କରିବା। ୟାର ଲେନ୍ଥ ଆପଣ ହିସାବରେ ଯେତିକି କୁଞ୍ଚ ରଖିବାକୁ ଚାହିଁବେ ଆଗରେ ସେତିକି ରଖିପାରିବେ, 10ରୁ 15 ଇଞ୍ଚ ପର୍ଯ୍ୟନ୍ତ ରଖିପାରିବେ। ଏବଂ ଦେଖନ୍ତୁ, ସାଇଡ଼୍ରେ କିନାର ବାଲା ମୁଁ ନେଉଛି, ଓସାର ନେଇଛି ମୁଁ 1 ଇଞ୍ଚ। ତ ସାଇଡ଼୍ରେ କିନାର ବାଲା ଯଦି ନଥିବ ତ 1.5 ଇଞ୍ଚର ଓସାର ନେବେ। ୟାକୁ କ୍ୟାପ୍ର ଫ୍ରଣ୍ଟରେ ଜଏଣ୍ଟ କରିବା, ଯାହା କୁଞ୍ଚ ଆକାରରେ ରହିବ। ପ୍ରଥମେ ଦେଖନ୍ତୁ, ଷ୍ଟ୍ରିପ୍କୁ ଆମେ ସାଇଡ଼୍ରେ ଜଏଣ୍ଟ କରିବା ଷ୍ଟାର୍ଟ କରିବା। ୟାକୁ ଦେଖନ୍ତୁ, ଆମେ ପିନ୍ ଅପ୍ କରିନେବା। ପିନ୍ ୟୁଜ୍ କଲେ ବହୁତ ସହଜରେ ଜଲ୍ଦି ବନିଯାଏ ଓ ସୁନ୍ଦର ଜିନିଷ ବନେ। ଆପଣମାନେ ବି ନୂଆ ସିଲେଇ ଶିଖୁଛନ୍ତି, ଏହିପରି ପିନ୍ ବ୍ୟବହାର କରନ୍ତୁ। ସାଇଡ଼୍ରେ ଟିକେ ଟିକେ କୁଞ୍ଚ ଦେଇକି ବି ଆମେ ଏହିପରି ପିନ୍କୁ ଆଟାଚ୍ କରିନେବା ଏବଂ ସିଲେଇ କଲା ସମୟରେ ପିନ୍କୁ କାଢ଼ିକି ଏଇ ସେ କୁଞ୍ଚକୁ ଏମିତି ସିଲେଇ କରିନେବା। ଏ ଦେଖନ୍ତୁ, କୁଞ୍ଚ ଆକାରରେ ମୁଁ ଚାରିଆଡ଼େ ପିନ୍ ମାରି ନେଉଛି। ଇଏ ଦେଖନ୍ତୁ, ମୁଁ ପିନ୍ ମାରିନେଲି। ଏବେ ଦେଖନ୍ତୁ କେତେ କେମିତି କୁଞ୍ଚ ବନିଛି। ତ ଏହିପରି ହିସାବରେ ଆମେ ୟାକୁ ସିଲେଇ କରିନେବା। ଇଏ ଦେଖନ୍ତୁ, ମୁଁ ସିଲେଇ ମାରି ନେଇଛି। ଏବେ ଆମେ ସିଲେଇକୁ ଭିତରକୁ ପଲଟେଇକିନି ଆଉ ତା ଉପରେ ଆଉ ସିଲେଇ ମାରିନେବା ଗୋଟେ, ଯେପରି ସିଲେଇ ଭିତରକୁ ରହିବ। ଇଏ ଦେଖନ୍ତୁ, ମୁଁ ସିଲେଇ ମାରି ନେଇଛି, ପଲଟେଇକି ଭିତରକୁ ସିଲେଇ ମାରିନେଇଛି। ତା ସାଇଡ଼୍ରେ କିନାର କିନାର ଆଉ ଗୋଟେ ସାଇଡ଼୍ରେ 1ରୁ 2 ସେମି ଛାଡ଼ିକି ଆଉ ଗୋଟେ ସିଲେଇ ମାରିନେବା। ଏ ଦେଖନ୍ତୁ, ବାନ୍ଧିବା ପାଇଁ ଯେଉଁ ଷ୍ଟ୍ରିପ୍ କଟିଂ କରିଥିଲେ ତାକୁ ଆମେ ଜଏନ୍ କରିବା। ପ୍ରଥମେ ଷ୍ଟ୍ରିପ୍କୁ ମଝିରୁ ଫୋଲ୍ଡ କରିଦେବେ, ତ ମଝି ସାଇଡ଼୍କୁ ଭଲ ଭାବରେ ମାର୍କ କରିନେବେ। ତାକୁ ଦେଖନ୍ତୁ, ଉପରୁ ହାଫ୍ ଇଞ୍ଚ ତଳୁ ହାଫ୍ ଇଞ୍ଚର ଫୋଲ୍ଡ କରିନେବେ।
ପୁଣି ମଝି ଷ୍ଟ୍ରିପ୍ର ମଝି କ୍ୟାପ୍ର ମଝିରେ ଯେଉଁ ସିଲେଇ କରିଛି, ତାକୁ ଦୁଇଟାକୁ ଭଲରେ ଭାବରେ ମିଶେଇକିନି କ୍ୟାପ୍କୁ ଭିତରେ ରଖିକି ଦୁଇ ସାଇଡ଼୍ ଯାକ ଫୋଲ୍ଡ କରିକି ଏମିତି ଚାରିପଟେ ଆମେ ସିଲେଇ ମାରିନେବା। ଆଉ ଥରେ ଦେଖନ୍ତୁ, ମୁଁ ହାଫ୍ ଇଞ୍ଚ ଫୋଲ୍ଡ କଲି, କ୍ୟାପ୍ର ମଝିକୁ ରଖିଲି। ପୁଣି ତଳ ସାଇଡ଼କୁ ହାଫ୍ ଇଞ୍ଚ ଫୋଲ୍ଡ କରିକିନି ତାକୁ ଆଉ ଥରେ ଫୋଲ୍ଡ କଲି, ଯେପରି କ୍ୟାପ୍ଟା ଫିନିସିଂ ସହିତ ଡୋରି ଭିତରେ ଆଡ଼ଜଷ୍ଟ ହେଇପାରିବ। ୟା ପରେ ୟାକୁ ପିନ୍ ଅପ୍ କରିବା। ଠିକ୍ ଏହିପରି ଦୁଇ ସାଇଡ଼୍ ଯାକ ଏମିତି ଆମେ ସିଲେଇ ମାରିନେବା। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ଛାଡ଼ିବି ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ, ଭିଡ଼ିଓକୁ ଦେଖିପାରିବେ। ଆପଣଙ୍କର କୌଣସି ଜିନିଷ ବନେଇବାର ଥିଲେ ଆପଣ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ସେଇ ବିଷୟରେ ଭିଡ଼ିଓ ବନେଇବି। ଏବେ ଦେଖନ୍ତୁ, ଏଇ ଫିନିସିଂ ହିସାବରେ ୟାକୁ ଭିତରୁ ପୂରେଇକିନି ଆମେ ସିଲେଇ ମାରିନେବା। ଏ କ୍ୟାପ୍ ଆପଣ ନିଶ୍ଚିନ୍ତ ବନାନ୍ତୁ। ଏବେ ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ଏହିପରି ଆମେ ଭିତରୁ ଫୋଲ୍ଡ କରିକି ଡୋରି ଏପରି ୟୁଜ୍ କରାଯାଏ। ଦେଖନ୍ତୁ, କ୍ୟାପ୍ ସିଲେଇ ମାରି ସାରିଲା ପରେ ସାଇଡ଼୍ରୁ ଭିତରକୁ ହାଫ୍ ହାଫ୍ ଇଞ୍ଚ ପୂରେଇକିନି ମୁଁ ସିଲେଇ ସିଧା ଭାବରେ ସିଲେଇ ମାରି ନେଉଛି। ଆପଣମାନେ ଏହିପରି କ୍ୟାପ୍ ବନାନ୍ତୁ। ଦେଖନ୍ତୁ, କେତେ କମ୍ କପଡ଼ାରେ ସହଜରେ ସୁନ୍ଦର କ୍ୟାପ୍ ବନିପାରିବ। ଶୀତ ଦିନେ ଛୋଟ ପିଲାମାନଙ୍କ ପାଇଁ ଏଇ କ୍ୟାପ୍କୁ ଭଲ ଭାବରେ ୟୁଜ୍ ବି କରିପାରିବେ। ଏହିପରି ଦୁଇ ସାଇଡ଼୍ ଯାକ ଆମେ ଏମିତି ସିଲେଇ ମାରିନେବା। ଏଇ ସିଲେଇ ରାଉଣ୍ଡ ସେପ୍ରେ ହେବ। ଭଲ ଭାବରେ ବୁଲେଇକିନି ଆରାମସେ ଧୀରେ ଧୀରେ ସିଲେଇ କଲେ ଭଲ ଭାବରେ ସହଜରେ ବନିଯାଇପାରିବ। ପ୍ଲିଜ୍ ଆପଣମାନେ ଏହିପରି କ୍ୟାପ୍କୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏଇ ମେଜରମେଣ୍ଟ 1 ବର୍ଷରୁ 2 ବର୍ଷ ପିଲାମାନଙ୍କ ପାଇଁ, 3ରୁ 4 ବର୍ଷ ପିଲାମାନଙ୍କ ପାଇଁ ବି ମୁଁ ଏହିପରି କ୍ୟାପ୍ ବନେଇବି। ଇଏ ଦେଖନ୍ତୁ, ଆମର କ୍ୟାପ୍ ବନିଗଲା। ଏବେ ଆମେ ସାଇଡ଼୍ରୁ ଏ ଦୁଇଟି ସାଇଡ଼୍ ଯେଉଁ ତଳେ ରଖିଛନ୍ତି, ତାକୁ ଆମେ ଲଟକନ ହିସାବରେ କପଡ଼ାକୁ ଜଏନ୍ କରିନେବା। ୟା ଭିତରକୁ ପୂରେଇକିନି ସାଇଡ଼୍ରୁ ସିଲେଇ ମାରିକି ଲଟକନ ଲଗେଇ ନେବା।
ଯାହାଫଳରେ ତଳ କପଡ଼ା ଫିନିସିଂ ଆସିବ। ଦେଖନ୍ତୁ, ମୁଁ କପଡ଼ାକୁ ପଲଟେଇକିନି ଡୋରିରେ ଜଏନ୍ କରିନେଇଛି। ଏବେ ଗୋଟେ କଣରୁ ଆଉ ଗୋଟେ କଣ ପର୍ଯ୍ୟନ୍ତ ସିଲେଇ ମାରିନେବି। ଏପରି ଦୁଇ ସାଇଡ଼୍ ଯାକ ମୁଁ ଜଏନ୍ କରିନେବି। ଦେଖନ୍ତୁ, ମୁଁ ଗୋଟେ କଣରୁ ଆଉ ଗୋଟେ କଣ ପର୍ଯ୍ୟନ୍ତ ସିଲେଇ ମାରି ନେଉଛି। ଏବେ ଏକ୍ସଟ୍ରା କପଡ଼ା ଯେତିକି ତାକୁ ଆମେ କଟିଂ କରିନେବା। ଏ ଦେଖନ୍ତୁ, ସିଧା କରିନେଲେ। ଏବେ ଆମର ଛୋଟ ଲଟକନ୍ ବନିଗଲା। ଏବେ ଆମର ଦେଖନ୍ତୁ ଡୋରି ରେଡ଼ି ହେଇଗଲା। ଏବେ ଆମର କ୍ୟାପ୍ ବି ବନିଗଲା। ଏବେ ଆମେ ଦେଖନ୍ତୁ କେତେ ସୁନ୍ଦର କ୍ୟାପ୍ ବନେଇଛି। କ୍ୟାପ୍କୁ ମେଜର୍ କରିକିନି ତଳ ସାଇଡ଼ରୁ ଟିକେ ଟିକେ ଛୋଟ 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 ପ୍ଲେଟ୍ ପକାଇ ନେବା। ଏବେ ଦେଖନ୍ତୁ, ମୁଁ ତଳୁ ଯେଉଁଠି ଆମେ ବାନ୍ଧିବା ପାଇଁ ଡୋରି ଲଗେଇଥିଲେ ସେଇ ସାଇଡ଼ରୁ ଯେପରି ଆଗ ପଟକୁ କୌଣସି ବି ସେପ୍ର ଭିତରକୁ ଆପଣମାନେ କରିପାରିବେ, ନାଇଁ ତ ଆଗ ପଟକୁ ଏମିତି ଛୋଟ ଛୋଟ ପ୍ଲେଟ୍ ପକାଇବେ। ଏ ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ଯେପରି ଦେଖାଉଛି ଆପଣମାନଙ୍କୁ, ସେହିପରି ଦୁଇ ସାଇଡ଼୍ ଯାକ ପ୍ଲେଟ୍ ପକାଇକି ସିଲେଇ କରି ନେଇଛି। ଦୁଇ ସାଇଡ଼୍ ଯାକ ଏହିପରି ସିଲେଇ କରିନେବେ ଏବଂ ଆଉଥରେ ତଳେ ଆଉଥରେ ଫିନିସିଂ ସିଲେଇ ମାରିନେବେ। ଏବେ ଦେଖନ୍ତୁ, ଆମର ପୁରା କ୍ୟାପ୍ ବନିକି ରେଡ଼ି ହେଇଗଲା। ପ୍ଲିଜ୍ ଆପଣମାନେ ବି ଏହିପରି କ୍ୟାପ୍ ଘରେ ବନାନ୍ତୁ।